ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଥିବେ ଯେ ଦିଦି, ଭାଇ ଆଉ ପିଲାମାନେ ଆସିଛନ୍ତି, ତ ସେଇଥିପାଇଁ ବିଲକୁଲ ବି ଟାଇମ୍ ହେଉନି ମୋତେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୋର ଦିୱାଲିର ଭିଡ଼ିଓ ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଦିନ ଦୁଇଟା ହିଁ ସ୍ପେଶାଲ୍ ଡେ ଆମ ଘରେ ସେଲିବ୍ରେଟ୍ ହେଇଥିଲା। ଗୋଟେ ହେଉଛି ଦିୱାଲି, ଆଉ ସେଦିନ ଗୁରୁବାର ଥିଲା, ତ ବାବାଙ୍କର ମୁଁ ବ୍ରତ ଷ୍ଟାର୍ଟ କରିଦେଇଛି। ତ ସେଦିନ ମୋର ତୃତୀୟ ପାଳି ଥିଲା। ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ ବି ଥିଲା। ତ ମୁଁ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେଦିନ ସେୟାର କରିପାରିଲିନି, କାରଣ ବହୁତ ସାରା କାମ ସହିତ ପୂଜା ବି ଥିଲା, ତ ସେଥିପାଇଁ ମୋତେ ବିଲକୁଲ ବି ଟାଇମ୍ ହେଲାନି। ତ ସେଇ ଭିଡ଼ିଓଟା ମୁଁ ଆଜି ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ମୁଁ ଏଇଠି ତ ଯେହେତୁ ବାବାଙ୍କର ପୂଜା ବିଧିରେ ରାତି 4ଟାରୁ କାକଟ ଆରତି ହୁଏ, ତ ମୁଁ ଏଠି କାକଟ ଆରତି ସାରି ବାବାଙ୍କୁ ଗାଧୋଇ ଦେଲା ପରେ ମୁଁ ମୋର ପୂଜା ଷ୍ଟାର୍ଟ କରିବି। ତ ମୁଁ ଏଇପରି ଭାବରେ ବାବାଙ୍କୁ ପୂଜା କରେ। ତ ମୋର ସେସବୁ ସରିଗଲାଣି। ତ ମୁଁ ଏବେ ବାବାଙ୍କୁ ଭୋଗ ଲଗେଇବି। ଭୋଗ ଲଗେଇଲା ପରେ ମୁଁ ମୋର ସଚ୍ଚରିତ ପାଠ କରିବି। ତ ତାପରେ ମୁଁ ପୁଣି ସକାଳ ଖାଇବା, ଲଞ୍ଚ, ବହୁତ ସାରା କାମ ଆଜି ମୋ ପାଇଁ ଅଛି। ତ ମୋତେ କେକ୍ ବି ବନେଇବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଆଜି ଦିନରେ ସବୁ ମୋର ଦିନର ଆକ୍ଟିଭିଟିଜ୍ କ'ଣ ଅଛି। ତ ମୁଁ ସବୁ ବର୍ଷ କାର୍ତ୍ତିକ ମାସରେ ବାବାଙ୍କର 5 ଗୁରୁବାର ବ୍ରତ ବହୁତ ନିଷ୍ଠାର ସହିତ କରେ, କାରଣ ମୁଁ ବାବାଙ୍କୁ ବହୁତ ହି ମାନେ। ମୁଁ ସକାଳ ଟାଇମ୍ରେ ବାବାଙ୍କ ପାଖରେ ଫ୍ରୁଟ୍ସ ଆଉ ମିଠା ପେଡ଼ା କିଛି ବି ଭୋଗ କରେ। ତ ଲଞ୍ଚ ମୁଁ ନିଜେ ବନାଏ ବାବାଙ୍କର ପାଇଁକି। ତ ସେଇଟା ଭୋଗ ଲଗାଇଲା ପରେ ହିଁ ବାବାଙ୍କ ପାଖରେ ମୁଁ ଯାହା ବି ଭୋଗ କରେ, ମୁଁ ସେଇଟା ହିଁ ଦିନରେ ଖାଏ। ତ ଆପଣମାନେ ଜାଣିଥିବେ ଯେ ବାବାଙ୍କର ପୂଜା ବିଧିରେ ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆମେ ଆରାମରେ ଆପଣମାନେ ଖାଇକି ହିଁ ବାବାଙ୍କ ପାଖରେ ଯାହା ଭୋଗ ଲଗାଇବେ, ସେଇଟା ଖାଇକି ହିଁ ଆପଣମାନେ ବ୍ରତ କରିପାରିବେ। ତ ଆଜି ବହୁତ ସାରା କାମ ଥିଲା। ତ ମୁଁ ଆଜି 2:30ରୁ ରାତିରୁ ହିଁ ଉଠି ଯାଇଥିଲି, କାରଣ ପୂଜା, ଠାକୁର ପୂଜା କରିବାର ଅଛି ଆଉ ବହୁତ ଜିନିଷ ମୋତେ 6ଟା ସୁଦ୍ଧା ସବୁ କମ୍ପ୍ଲିଟ୍ କରିବାର ଥିଲା। ତ ସେଇଥିପାଇଁ କି ଏତେ ଜଲ୍ଦି ଉଠିବାକୁ ପଡ଼ିଲା। ତ ଯେବେ ବି ମୋର ପୂଜା ପୂଜି ଥାଏ, ମୋତେ ରାତିରେ ବିଲକୁଲ ବି ନିଦ ହୁଏନି। କେମିତି ମୁଁ ସବୁବେଳେ ୱେଟ୍ କରିଥାଏ କେମିତି ଆଲାରାମ୍ ବାଜିବ ଆଉ ମୁଁ ଉଠିବି ଆଉ ପୂଜା ଆରମ୍ଭ କରିବି। ତ ଏବେ ମୋର ଏଇଠି ସକାଳର ବାବାଙ୍କ ପାଖରେ ଭୋଗ ଆଉ ପୂଜା ସରିଯାଇଛି। ତ ମୁଁ ଏବେ ବାବାଙ୍କର ସଚ୍ଚରିତ ପାଠ କଲା ପରେ ହିଁ ମୁଁ ବ୍ରେକଫାଷ୍ଟ ବନେଇବି। ବାବାଙ୍କ ବ୍ରତର ବହୁତ ହି ମାହାତ୍ମ୍ୟ ଅଛି। ତ ବାବାଙ୍କୁ ପୂଜା କଲାବେଳେ ମନ ବହୁତ ହି ଶାନ୍ତି ଲାଗେ, କାରଣ ବାବାଙ୍କୁ ମୁଁ ପ୍ରତ୍ୟକ୍ଷ ବୋଲି ମୋର ମନ ମୁଁ ମାନେ, କାରଣ ମୋର ଯାହା ବି ପ୍ରୋବ୍ଲେମ୍ ଥାଏ, ବାବା ଡାଇରେକ୍ଟଲି କି ଇନଡାଇରେକ୍ଟଲି ମୋତେ ତା'ର ସଲ୍ୟୁସନ୍ ଦିଅନ୍ତି। ତ ଆଜି ସକାଳେ ଚକୁଳି ଆଉ ଭଜା ଏଇଠି ମୁଁ ରେଡ଼ି ହେଇଗଲାଣି ମୋର, ଆଉ ପିଲାଙ୍କ ପାଇଁ ଏଇଠି ଖେଚୁଡ଼ି ବସିଛି। ତ ଏଇଟା ସମସ୍ତେ ଖାଇ ନେଲା ପରେ ମୁଁ ପୁଣି ଭଲସେ ଗ୍ୟାସ୍ ବଗେରା ପୋଛିକି ମୁଁ ବାବାଙ୍କ ପାଇଁକି ପ୍ରସାଦ ବନେଇବି। ତ ଏଇଠି ମୁଁ ଆଜି ଦହି ପୁରୀ କରିଛି, କାରଣ ସମସ୍ତେ ଆଜି କହିଲେ ଯେ ଗୁରୁବାର ଅଛି, ଦିଦି ବି ଗୁରୁବାର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଆନ୍ତି। ତ ଦିଦି କହିଲେ ବି ମୋତେ ଆଜି ଲଞ୍ଚରେ ରାଇସ୍ ଖାଇବାର ନାହିଁ, ତ ସେଥିପାଇଁ ମୁଁ ପୁରୀ ଏଇଠି ବନାଉଛି। ତ ଏଇ ପୁରୀଟା ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିପାରିଲିନି, ତ ଆଉ କେବେ ମୁଁ ସେୟାର କରିବି। ଏଇଟା ହେଉଛି ଦହି ପୁରୀ। ତ ଏଥିରେ ଦହି ଆଉ ଚିନି ଆଡ଼୍ କରିକି ଏଇ ପୁରୀଟା ମୁଁ ବନେଇଛି। ତ ଏ ପୁରୀ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ ହି ବଢ଼ିଆ ତା'ର ଫ୍ଲେଭର୍। ତ ମୁଁ ଆର ରେସିପି ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଆପଣମାନେ ୟାକୁ ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ନିହାତି ଭାବରେ ଏଇଟା ଭଲ ଲାଗିବ। ତ ଏବେ ବି ମୋର ଲଞ୍ଚ ସବୁ ରେଡ଼ି ହେଇଗଲାଣି। ତ ଏବେ ମୁଁ ଭୋଗ ଲଗେଇବି। ଏଇଠି ମୋର ପୁରୀ ରେଡ଼ି ହେଇଯାଇଛି। ଆଉ ପୁରୀ ସହିତ ମୋର ଏଇଠି ଅଛି ବୁଟ ଆଉ ବନ୍ଧାକୋବି ପକେଇକି ମୁଁ ଗୋଟେ ତରକାରୀ ଟାଇପ୍ର କରିଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ମୁଁ ଭୋଗ ପାଇଁକି ଅଳ୍ପ ସିମେଇ ବି ବନେଇ ନେଇଛି। ତ ଏବେ ବାବାଙ୍କର ଭୋଗ ଲାଗିବା ଟାଇମ୍ ହେଇଗଲାଣି, ତ ମୁଁ ଏବେ ଭୋଗ ଲଗେଇ ନେବି, ତାପରେ ସମସ୍ତେ ଲଞ୍ଚ କରିବେ। ତ ଏଇଠି ମୋର ଭୋଗ ଲାଗି ସାରିବା ପରେ ମୁଁ ଯିବି ବାହାରକୁ। ବାହାରକୁ ଯାଇକି ସେଠି କୁକୁର କି ଗାଈ ଯାହା ବି ମୋତେ ମିଳିବ, ମୁଁ ଖାଇବା ପାଇଁକି ଦେବି। ଯାହା ବି ମୁଁ ଭୋଗ କରେ, ଫାର୍ଷ୍ଟ ସେମାନଙ୍କୁ ହିଁ ଖାଇବା ପାଇଁ ଦିଏ। ଆଉ ମୁଁ ଖାଇବା ବି ମୁଁ ଯେତିକି ମୁଁ କରିଥାଏ, ତ ସେଇଥିରୁ ମୁଁ ଅଳ୍ପ ନେଇକି ଯାଏ, ବାହାରେ ବି କିଛି ଖାଇବା ବାଣ୍ଟିକି ଆସେ ମନ୍ଦିର ସାମ୍ନାରେ। ତ ସେଦିନ ଆକ୍ଚୁଆଲି ଏଇସବୁ ଜିନିଷ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ମୋର ଏବେ ସବୁ କାମ ସରିଯାଇଛି। ତ ଯେହେତୁ ମୋ ହଜବେଣ୍ଡଙ୍କର ବର୍ଥଡ଼େ ଅଛି, ତ ସେଇଥିପାଇଁକି ଆମର ଏଇଠି ଡେକୋରେସନ୍ ଚାଲିଛି। ମୋ ହଜବେଣ୍ଡ ବି ଏବେ ଶୋଇପଡ଼ିଛନ୍ତି, ତ ଉଠିଲେ ତାଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଡେକୋରେସନ୍ ମୁଁ ବି କେକ୍ ଅଲରେଡ଼ି ବନେଇକି ମୁଁ ଫ୍ରିଜ୍ରେ ରଖିଦେଇଛି। ତ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଆଜି ବହୁତ ହି ବ୍ୟସ୍ତ ଲାଇଫ୍ ଅଛି, ତ ବହୁତ ସାରା କାମ। ଆଉ ସନ୍ଧ୍ୟାବେଳେ ଭାଇ ବି ଆସିବେ, ତା ସହିତ ଆମର ବଡ଼ ବଡ଼ୁଆ ବି ଡକା ହେବ। ତ ଆପଣମାନେ ଜାଣିଥିବେ ଯେ ଦିୱାଲି ଇଭିନିଂରେ ବହୁତ ସାରା କାମ ଥାଏ, ଆଉ ସମସ୍ତେ ଯେହେତୁ ଘରେ ଅଛନ୍ତି, ତ ଆଜି ବହୁତ ହି ଭଲ ଲାଗୁଛି, କାରଣ ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ଅଛୁ। ଆଉ ଆଜି ସମସ୍ତେ ମିଶିକି ହିଁ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ଚକୋଲେଟ୍ ଫ୍ଲେଭର୍ କେକ୍ ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି, ଆଉ ଏଇ ମ୍ୟାଙ୍ଗୋ ଫ୍ଲେଭର୍ କେକ୍ ଭାଇ ହିଁ ଆଣିଛନ୍ତି।
आज किसका बर्थडे है? मामू का बर्थडे है। और केक कौन काटेगा आज? मामू। आप क्या करोगे? बलून्स को क्या करोगे? फुटाओगे? अच्छा।
ତ ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଲା ପରେ ଆମେ କେକ୍ କଟିଂ କରିବୁ। ତ ବୋଉ ବି ବୋଉ ରଙ୍ଗୋଲି ବନେଇକି ସବୁଆଡ଼େ ଦୀପ ରଖିଦେଲେଣି। ତ ଦେଖନ୍ତୁ, ଏଇଟା ଏଇ ରଙ୍ଗୋଲି ବୋଉ କରିଛନ୍ତି। ତ ବୋଉ ଏମିତି ତାକୁ ଭଲସେ ସଜେଇଛନ୍ତି। ତ ମୁଁ ଆ ଭିତରେ ସନ୍ଧ୍ୟା ଆଳତି ବି ସାରି ଦେଇଛି। ତ ଏବେ ଆମେ ଫାଇନାଲି ମୋ ହଜବେଣ୍ଡଙ୍କର କେକ୍ କଟିଂ କରିବୁ।
Birthday bumps.
पापा, ये सुबह है।
सुबह क्या, शाम हो गया, ଦିନ ଅଛି ତ ଏବେ ରାତି ହେଇଗଲା।
ହଁ।
ଯାଉଛନ୍ତି କୁଆଡେ ମାର୍କେଟ? ଏଇ ମଣି ହାତ ହଲଉଛି। ପ୍ରିୟାଂଶୁ ମଣି ଭାଇ।
କଣ ହେଲା? ଆରେ ମାଙ୍କଡ଼।
ମତେ କହିଲା କ୍ୟା ଦେଲେ।
Day to you. Happy birthday, dear Babu.
ଦିଅ କାଟିଆ।
ଥଣ୍ଡା ଥଣ୍ଡା ଏ କିଛି କାମ କରୁନି, ଏଟା
ଟିକେ ଆସୁନା, ମୋ ପୁଅ କହୁନା ପକେଇବେ। ହେଇ।
ବୋଲ ହାପି ବର୍ଥଡେ ମାମୁ।
ହାପି ବାର୍ଥଡେ ମାମୁ, ହାପି ବାର୍ଥଡେ ମାମୁ ବୋଲ।
Happy birthday to
baby ବୋଲ, ହାପି ବାର୍ଥଡେ ମାମୁ।
Happy birthday, dear Mamu.
बोलो, बोलते जाओ ऐसे।
May God bless you.
बोलो।
Happy birthday,
ଏ ମାମୁଁ କତ।
ହଉ, କାଟ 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 କାଟ।
ନା ନା, ମାମୁଁ ମାମୁଁ ଦେ, ମାମୁଁ ଦେ।
ସେଇଟା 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 ସେଇଟା।
ସିଏ କାଟି ପକେଇଲାଣି, ଦଳି ପକେଇଛି।
କାଟିଲି।
ଉଠେଇଲା, ଫଟୋ ଉଠା।
ଓ, ସିଏ ତାକୁ କାଟିବ। ଚକୋଲେଟ ଅଛି ଆଗ, ଚକୋଲେଟ ନାହିଁ, ବୁଝିପାରୁନା। ଦେଖ ବା, ଚକୋଲେଟ କାଟି ଖାଇଲାନି।
କୋରିଆନରେ କହନ୍ତି 생일 축하합니다।
ଫଟୋ ଉଠାବ, ଫଟୋ ଉଠଉଛି।
ଏ ଦେଖ, ହରି ଗୋଟା ବଇଛି ଏଠି। ବୋଉ, ଆସୁନ ଏଠି।
ଏଇଠି।
ଓ, ଏଇଠିକି ଭିଡ଼ିଓରେ ଆସିବ। ଭିଡ଼ିଓ ହଉଛି ବର୍ଷା, ଏଇଠିକି ଆସୁନ, ଭିଡ଼ିଓଟା ହଉଛି।
ଈଶାନ, ଦେଖ କଣ है।
କାହାକୁ ଦେବି?
ଚକୋଲେଟ କାଢି ଖାଉଛି ତାର ବସିକି।
ରୁହ, ଲିପ୍ସାକୁ ଦେ ଆଗେ।
ନାଇଁ ନାଇଁ ନାଇଁ।
ଭାଇ।
ଲିପ୍ସାକୁ ଦେ, ତାପରେ ଖାଇକି ସବୁ ଦେ ଆଗେ। ତୋର ତାର ଟିକେ ହଉ ଆଗ ଭିଡ଼ିଓ।
ଦିଅ।
ନାଇଁ ନାଇଁ।
ତମ କହୁଛି।
ଦଉ, ଏ ଲିପ୍ସାକୁ ଦେ, ଭିଡ଼ିଓ ଆଗେ ହଉ। ଭିଡ଼ିଓ ନାଇଁ ବଡ଼ ଦେଖା ହଉନି, ମୁଣ୍ଡ ଦେଖା ହଉଛି।
ଇଏ କାହାକୁ ଖାଇବ ସେଇଟା ବୁଝା ପଡୁନି।
ଆଁ?
ସିଏ ସେ ଉପର ଗୁଡା ଖାଇଦଉଛି।
ସେ ତାର ଆରମ୍ଭ କଲାଣି।
ସେ ଚକୋଲେଟ ଖାଉଛି ବା। ଭାଇ, ତାଙ୍କୁ
କଥା ହଉଛି, ଫଟୋ ଉଠୁଛି। ଆଁ?
ଦେ।
କୁଆଡେ ବୁଲୁଛ?
ଭାଇ, ରହିଥା। ଭାଇ, ଭାଉଜ, ଭାଉଜଙ୍କ ପାଟିରେ ଲଗେଇଲୁ ଟିକେ। ଆରେ।
ଦେବେ।
ବାଣ।
ହୁଁ ହୁଁ।
ବାପା ବାପା ପୁଅଙ୍କୁ ଘଡେଇ ଦିଅ ତଳେ।
ହଁ ହଁ, ଫଟୋ ଉଠେଇଲୁ।
ଫଟୋ ଉଠାଅ।
ଭୁବନେଶ୍ୱରରେ ବାଣ ମିଳୁନି ବୋଉ କହୁଛି ସେ।
ଯିବ ଟିକେ ଭିଡ଼ିଓରେ ବାହାରିବ।
ବାହାରିବା ମୁଁ।
କଥା ଏଠି ଆସୁନା, ସୋଫାରେ ବସି ଏଇ କରୁ କରେଇକି।
ଭୁବନେଶ୍ୱରରେ ବାଣ ମିଳୁନି, ମୁଁ ଭିଡ଼ିଓରେ ବାହାରିବାକୁ ଆଇଲି।
ଭାଇ, ଲିସା କେକ୍ ଖାଅ।
ଏ ଠକ।
ପୁରା।
ଭଲ ଲାଗୁଛି।
ନା ନା, ଏ ଆମ୍ବ ବାଲା।
ଭଲ ଲାଗୁଛି।
ଇନୋସେନ୍ସ ଷ୍ଟାଣ୍ଡାର୍ଡ ନୁହଁ।
ତା କଣ ଛାଡି ମଡି ସେଠି କହୁଛ?
କୋଉଠି ଝାଡି ହେବି? କଣ କରିବି? ବସି କାଟିବି?
ବସ ଏଠି, ଫଟୋ ଉଠିବ, ସେମାନେ ଉଠେଇବେ।
ଯାହାର ବାର୍ଥଡେ ସିଏ ତ ପାର।
ତ ଏଇଟା ହେଉଛି ଆମର ବାଲକୋନିର ଭ୍ୟୁ। ତ ଦିଦି ବହୁତ ସାରା ଲାଇଟ୍ ଆଣିକି ଏଠି ଡେକୋରେଟ୍ କରିଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏଇ ଜାଗା। ତ ଏଇଠି ଯେଉଁ ଆପଣ ପେଣ୍ଟିଂ ଦେଖୁଛନ୍ତି, ସେଇଟା ମୁଁ କରିଛି, ତ ଆପଣମାନେ ବୁଝିସାରିବେଣି। ତ ଏଇପଟେ ବି ମୁଁ ଆଉ ଗୋଟେ ପେଣ୍ଟିଂ କରିଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଆକୁରେଟ୍ ବି ଏତେ ହେଇନି ଏଇ ଜାଗାରେ। ତ ଏଇଠି ଆମେ ଛାତ ଉପରକୁ ବର୍ତ୍ତମାନ ଆସିଛୁ। ତ ଏଇଠି ବଡ଼ ବଡ଼ୁଆ ଡକା ହେବ। ତ ଯେହେତୁ ଏଥର ଆମେ ବାପାଙ୍କୁ ଫାର୍ଷ୍ଟ ଡାକିବୁ ବଡ଼ ବଡ଼ୁଆ, ସେଥିପାଇଁ କି ତାଙ୍କର ଏଇଠି 2 ଜଣ ନାତି ବି ଅଛନ୍ତି। ତ ସେମାନେ ତାଙ୍କ ମାମୁଁଙ୍କ ସହିତ ମିଶିକି ଏଇଠି ବଡ଼ ବଡ଼ୁଆ ଡାକିବେ। ବୋଉ ଏଇଠି ମୋ ହଜବେଣ୍ଡକୁ ଗାଇଡ଼ କରିଦେଉଛନ୍ତି ଯେ କେମିତି କ'ଣ ସବୁ ପୂଜାବିଧି କରିବାର ଅଛି। ଏଇଠି ଦିଦି ବି ପିଲାମାନଙ୍କୁ ବତେଇ ଦେଉଛନ୍ତି। ତ ଏଇଠି ଆମର ବଡ଼ ବଡ଼ୁଆ ଡକା ବି ସରିଗଲାଣି। ତ ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରରେ ଏ ବର୍ଷ ବାଣ ବିଲକୁଲ ବି ମିଳିଲାନି। ତ ଆମ ମନ ବି ବହୁତ ଦୁଃଖ, କାରଣ ଆମେ ଦୀପାବଳିରେ ବହୁତ ସାରା ବାଣ ଫୁଟଉ।
ତ କିଛି ବି ମାର୍କେଟ ଯାଇଥିଲୁ, ତ କିଛି ବି ଆଭେଲେବୁଲ୍ ନଥିଲା। ଏଇଟା ହେଉଛି ଆମ ଘର ପାଖର ଭ୍ୟୁ ରାତି ସମୟରେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ଆଉ ଏବେ ଯାଇ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ମୋ ଫ୍ୟାମିଲିକୁ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Till then, bye bye and take care. Ayansh, इधर देखो। ଆୟାଂଶ, ଆୟାଂଶ ବେବି।
କଣ ହେଇଛି ଜାଣିଛ ନା କଲେ ଜଣା?
ଆରେ, ସିଏ କହିଛନ୍ତି CUB। CUB ମାନେ କିଡନୀ କେ। ଏଇଟା ଲେଖା ହେଇଥିବ, ଦେଖୁନ।
ଆୟାଂଶ।
KUB, KUB CT, CT KUB, CT scan KUB, kidney Ureter.
Priyanshu. Priyanshu.
ଦିଟା କ'ଣ?
क्या कर रहे हो?
ହଁ, ତିନିଟା ଜିନିଷର ସିଟି କଲେ ଜଣା ପଡ଼ିବ ଯେ କ'ଣ ଜିନିଷଟା। କାହିଁକିନା ସେଠି ମୋର ଟିକେ ଯାହା ବି ହେଲେ ଡାଇଲ୍ୟୁସନ୍ ହାଲକା ରହୁଛି।
କରୁଛୁ ବା?
ୟୁରୋଲୋଜି ଦେଖିବା ତ ଆମ ହସ୍ପିଟାଲ ଡାଇରେକ୍ଟ ଯେତେବେଳେ ଯିବେ ସେତେବେଳେ ସବୁବେଳେ ଅଛନ୍ତି।
କ'ଣ ତା ନା? ଦୀପକ ସାହୁ।
ସେ ଆଉ ଜଣେ ଭଲ, ସିଏ ଭଲ, ଆଉ ତାଠୁ ବି ବହୁତ ଭଲ।
ପ୍ରଫୁଲ୍ଲ।